ଗତ କିଛିଦିନ ତଳେ ଅନୁଗୁଳ ଜିଲ୍ଲାରେ ଘଟିଥିବା ଭୁଜାଲି ମୁନରେ ଖୁଡ଼ି ଝିଆରୀ ଲୁଟ୍ ଘଟଣାରେ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ୬ ଜଣ ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲାର ବୋଲି ଅନୁଗୁଳ ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ, ଜିଲ୍ଲାର ବଅଁରପାଳ ଥାନା ଗଡ଼ସନ୍ତି ପଞ୍ଚାୟତର ଭାଗବତପୁର ଗ୍ରାମରେ ଗତ ୧୨ ତାରିଖ ରାତିରେ ଖୁଡ଼ି ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ଓ ସୁନା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବଅଁରପାଳ ଥାନା ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିଲା। ଏଥିପାଇଁ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଟୁନା ଭୂତିଆ, ସୁଜିତ ନାୟକ, ସୌମ୍ୟ ବେହେରା, ଅଜିତ ସାହୁ, ରାଜେନ୍ଦ୍ର ପରିଡ଼ା ଓ ଲକ୍ଷ୍ମଣ ସାହୁ। ଏମାନଙ୍କଠାରୁ ଚୋରି ହୋଇଥିବା ୨,୬୦,୦୦୦ ଟଙ୍କା ସହ ପ୍ରାୟ ୧୨୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ଉଦ୍ଧାର କରିଛି ପୋଲିସ।
ଯେଉଁ ବଅଁରପାଳରେ ଗତ 12 ତାରିଖରେ, 12 ଫେବୃଆରୀରେ ଯେଉଁ ଡକାୟତି କେସ୍ ହେଇଥିଲା, ସେଇଥିରେ ଆମର ପୋଲିସ ଟିମ୍ ସକ୍ସେସଫୁଲି ୭ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ତାଙ୍କର ପାଖରେ ସବୁ ଚୋରିର ସାମାନ ଜବତ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରାଯିବ। ତାଙ୍କ ପାଖରୁ 2,66,000 ଟଙ୍କା କ୍ୟାଶ୍ ଏବଂ ସବୁ ଗୋଲ୍ଡ ଯେଉଁ କି ଚୋରି ହେଇଥିଲା, ଆରାଉଣ୍ଡ 120 ଗ୍ରାମ୍ସ ଗୋଲ୍ଡ ରିକଭରି ହେଇଛି। ଗୋଟେ ସ୍କୁଟି, ଦୁଇଟା ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି।
ସାର୍, ଯେଉଁ ନିଶା ଥାନା ଅଞ୍ଚଳରେ ଯେଉଁ ଗୁଳିକାଣ୍ଡ ହେଇଥିଲା ନାବାଳକ ଉପରେ,
ସେଟା ଅଲଗା ଅଛି, ଏଇ କେସ୍ରେ।